ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ମେରୁତ୍ ମେଟ୍ରୋ ଓ ନାମୋ ଭାରତ କରିଡୋର ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମେରୁତ୍ ମେଟ୍ରୋ ଓ 82 କିମି ଦୀର୍ଘ ଦିଲ୍ଲୀରୁ ମେରୁତ୍ ନାମୋ ଭାରତ କରିଡୋର ଉଦ୍ଘାଟନ କରିଛନ୍ତି। ଏହା ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ର ଓ ଉତ୍ତରପ୍ରଦେଶର ସହରକୁ ଯାତାୟାତ ଓ ଆଞ୍ଚଳିକ ସଂଯୋଗକୁ ବଢ଼ାଇବ। ନାମୋ ଭାରତ କରିଡୋର ହେଉଛି ଭାରତର ପ୍ରଥମ ରିଜନାଲ ର୍ୟାପିଡ୍ ଟ୍ରାନ୍ସିଟ୍ ସିଷ୍ଟମ, ଯାହା ଦିଲ୍ଲୀ, ଗାଜିଆବାଦ, ମୋଦିନଗର ଓ ମେରୁତକୁ ସଂଯୋଗ କରୁଛି। ଏହା ଉଚ୍ଚ ଗତିରେ ଯାତ୍ରାକୁ ସମ୍ଭବ କରାଏ ଓ ସମୟ ସଂରକ୍ଷଣ କରେ। ଏହା ସହିତ ମେରୁତ୍ ମେଟ୍ରୋ ମଧ୍ୟ ଉଦ୍ଘାଟିତ ହୋଇଛି, ଯାହା ଭାରତର ସବୁଠାରୁ ତୀବ୍ର ମେଟ୍ରୋ ଭାବରେ ପରିଚିତ। ଏହି ପ୍ରକଳ୍ପଗୁଡ଼ିକର ମୂଲ୍ୟ ପ୍ରାୟ 12,930 କୋଟି। ଏହା ସହରର ଯାତାୟାତକୁ ସୁବିଧାଜନକ, ରୋଡ ଭିଡ଼କୁ କମାଇବା ଏବଂ ଆଞ୍ଚଳିକ ଅର୍ଥନୀତିକୁ ସଶକ୍ତ କରିବା ଲକ୍ଷ୍ୟରେ ତିଆରି କରାଯାଇଛି।